ଓଡ଼ିଶା ଆସି ଟ୍ରେନ୍ ଦୁର୍ଘଟଣା ଆହତଙ୍କୁ ଭେଟି ଚିକିତ୍ସା କଥା ବୁଝିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ପ୍ରଥମେ ସେ ଏମ୍ସ ଏବଂ ପରେ ଏସ୍ସିବି ଯାଇ ଆହତଙ୍କୁ ଭେଟିଥିଲେ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭଦ୍ରକ ଯାଇ ଆହତଙ୍କୁ ଭେଟିଥିବା ବେଳେ ପରେ ଏସ୍ସିବି ଆସି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆହତଙ୍କର ଚିକିତ୍ସା କଥା ବୁଝିଥିଲେ। ସେପରି ଦିଲ୍ଲୀରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏମ୍ସ ଆସି ପହଞ୍ଚିଛନ୍ତି, ଯେଉଁମାନେ ବିଭିନ୍ନ ହସ୍ପିଟାଲ ଯାଇ ଆହତଙ୍କୁ ଚିକିତ୍ସା କରିବେ।
ହସ୍ପିଟାଲ ବୁଲି ଆହତଙ୍କ ଚିକିତ୍ସା ଦେଖିଲେ ଓ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଥମେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଥିଲେ। ସେଠାରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଏମ୍ସ ନିର୍ଦ୍ଦେଶକଙ୍କ ସହ କଥା ହୋଇ ସ୍ଥିତି ସମୀକ୍ଷା କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବାହାନଗା ରେଳ ଦୁର୍ଘଟଣାରେ 1000ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 100ରୁ ଅଧିକ ଗୁରୁତର ଯାତ୍ରୀ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକତା ରହିଛି। ଏଥିପାଇଁ ଦିଲ୍ଲୀ ଏମ୍ସ ନେତୃତ୍ୱରେ 3ଟି ହସ୍ପିଟାଲ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏହି ସ୍ୱତନ୍ତ୍ର ଡାକ୍ତରୀ ଦଳ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏମ୍ସ ଆସିଛନ୍ତି। ଏହି ଡାକ୍ତରୀ ଦଳ ନିଜ ସାଙ୍ଗରେ ଅତ୍ୟାଧୁନିକ ଯନ୍ତ୍ରପାତି, ମେଡିସିନ ଧରି ଆସିଛନ୍ତି, ଯାହା ଆହତଙ୍କ ଅପରେସନ ଓ ଚିକିତ୍ସାରେ ବ୍ୟବହାର କରାଯିବ। ଚିକିତ୍ସିତ ହେଉଥିବା ଆହତଙ୍କୁ କେଉଁ ପ୍ରକାରର ଚିକିତ୍ସା ଆବଶ୍ୟକ ରହିଛି, କେଉଁ ବିଶେଷଜ୍ଞ ଡାକ୍ତର କେଉଁ ମେଡିକାଲ ଯିବେ, ସେ ନେଇ ଏକ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସେହି ଅନୁସାରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତଙ୍କ ନିକଟକୁ ଡାକ୍ତରୀ ଟିମ୍ ପଠାଯିବ।
100 से अधिक लोग उसको क्रिटिकल केयर की आवश्यकता है, कई पेशेंट को ऑपरेशन करने की आवश्यकता है, उसको तुरंत ही अच्छी ट्रीटमेंट मिले, इसलिए एक्सपर्ट डॉक्टर की टीम एयरफोर्स के स्पेशल प्लेन के द्वारा मॉडर्न इक्विपमेंट और मेडिसिन के साथ अभी पहुंच चुकी है। मैंने डिटेल डिस्कशन और रिव्यू किया है, कौन सी हॉस्पिटल में पेशेंट है, वहाँ उसको किस टाइप की ट्रीटमेंट की आवश्यकता है, उसमें एक्सपर्ट टीम के कौन डॉक्टर कहाँ पर सहयोग कर सकते हैं, उसके बारे में हमने वर्किंग प्लान बना लिया है।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ସ ପରେ ଅନ୍ୟ ଆହତଙ୍କୁ ଭେଟିବାକୁ କଟକ ବଡ଼ ମେଡିକାଲକୁ ଯାଇଥିଲେ। ଆଉ ସେପଟେ ଭଦ୍ରକରେ ଚିକିତ୍ସାଧୀନ ଆହତଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଠାରେ 37 ଜଣ ଆହତ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ପରିବାର ଓ ପରିଜନ ଉପସ୍ଥିତ ଅଛନ୍ତି। ଡାକ୍ତରୀ ଟିମ୍ କ୍ଷଣକୁ କ୍ଷଣ ଏମାନଙ୍କ ଚିକିତ୍ସା କଥା ବୁଝୁଛନ୍ତି। ଆହତଙ୍କ ଚିକିତ୍ସା ନିମନ୍ତେ ଭଦ୍ରକବାସୀଙ୍କ ସହାୟତା ପାଇଁ କୃତଜ୍ଞତା ଜଣାଇଥିଲେ। ସେହିଭଳି ଜିଲ୍ଲା ପ୍ରଶାସନ ଓ ମେଡିକାଲ ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଉଭୟ ମନ୍ତ୍ରୀ କଟକ ଏସ୍ସିବିରେ ପହଞ୍ଚିଥିଲେ। ସେଠାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ମିଶି ଆହତ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଚିହ୍ନଟ ହୋଇନଥିବା ପୀଡ଼ିତମାନେ କିପରି ନିଜ ପରିବାର ସହ ଯୋଡ଼ି ହେବେ, ସେଥିପାଇଁ ଚେଷ୍ଟା ଜାରି ରହିଥିବା କହିଛନ୍ତି ରେଳମନ୍ତ୍ରୀ।
ମୁଁ କୃତଜ୍ଞତା ଜ୍ଞାପନ କରିବି ଏଠିକାର ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, ଏଠିକାର ଡକ୍ଟର୍ସମାନଙ୍କୁ, ଏଠିକାର ପାରାମେଡ଼ିକ୍ସକୁ, ଏଠିକାର ହସ୍ପିଟାଲ ଅନ୍ୟାନ୍ୟ କର୍ମଚାରୀ ବନ୍ଧୁମାନଙ୍କୁ ଆଉ ଏଠିକାର ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ। ତାଙ୍କ ସହଯୋଗରେ ଏସବୁ କାମ ସମ୍ଭାଳା ଯାଇପାରୁଛି। ଆଜିର ଆବଶ୍ୟକତା ଅଛି ସବୁ ଲୋକମାନଙ୍କୁ ସେମିତି ସୁସ୍ଥ ଭାବେ ଘରକୁ ପହଞ୍ଚାଇ ଦେବା।
जो भी पेशेंट्स यहाँ पे आए, वेस्ट बंगाल के, मुर्शिदाबाद के पेशेंट्स, उन सबसे अभी मिले, उनके परिवारजनों को सूचना दी गई है, कंपेंसेशन दिया जा रहा है।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ରହି ଟ୍ରେନ୍ ଚଳାଚଳ କିପରି ସ୍ୱାଭାବିକ ହେବ ସେ ନେଇ ତଦାରଖ କରିବା ସହ ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। Bureau report, News 7।